ବିଜେଡି ମନ୍ତ୍ରୀମାନଙ୍କୁ ବିରୋଧ ଜାରି ରହିଛି। କଳାହାଣ୍ଡିରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଅଣ୍ଡାମାଡ଼ କରାଯାଇଥିବାର ଖବର ଆସୁଛି। ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀମାନେ। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଥୁଆମୂଳ ରାମପୁର ଡୁମେର ପଦରକୁ ଯିବାବେଳେ ଅଣ୍ଡାମାଡ଼ ହୋଇଥିବାର ଖବର ଆସୁଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ଯାଉଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କ ଗାଡ଼ି ଉପରକୁ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଥିବାର ଖବର ଆସୁଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। କଳାହାଣ୍ଡିରେ ଥୁଆମୂଳ ରାମପୁର ଡୁମେର ପଦରକୁ ସେ ଯାଉଥିଲେ ଆଉ ଏ ସମୟରେ ଅଣ୍ଡାମାଡ଼ର ଶିକାର ହୋଇଛନ୍ତି। ତାଙ୍କ ଗାଡ଼ି ଉପରକୁ ଅଣ୍ଡା ଫୋପାଡ଼ିଛନ୍ତି କଂଗ୍ରେସ କର୍ମୀ, ତା ସହିତ କଳା ପତାକା ମଧ୍ୟ ପ୍ରଦର୍ଶନ କରିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ପରେ ବିରୋଧୀ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ଗସ୍ତକୁ ବିରୋଧ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ସମୟରେ କଳା ପତାକା ପ୍ରଦର୍ଶନ ସହିତ ଅଣ୍ଡାମାଡ଼ ଭଳି ଘଟଣା ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେତେବେଳେ, କେଉଁ ପରିସ୍ଥିତିରେ ଆଉ କେମିତି ହୋଇଛି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼?
ସଂଗ୍ରାମ, ଆଜି ଯେତେବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଥୁଆମୂଳ ରାମପୁର ଡୁମେରପଦର ଅଞ୍ଚଳକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ଯାଉଥିଲେ, ସେହି ସମୟରେ କଂଗ୍ରେସ କର୍ମୀମାନେ ପ୍ରବଳ ଭାବରେ ଅଣ୍ଡାମାଡ଼ କରିଥିଲେ ଏବଂ କଳା ପତାକା ପ୍ରଦର୍ଶନ କରିଥିଲେ। ମମିତା ମେହେର ହତ୍ୟା ମାମଲା ଘଟଣା ଆସିବା ପରେ ଲଗାତାର ଭାବରେ ବିଜେଡିର ଯେତେ ବି ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ବିରୋଧ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବି ସେଦିନ ବିରୋଧ କରିଥିଲେ ବିଜେପି ଏବଂ କଂଗ୍ରେସ କର୍ମୀମାନେ। ଏବଂ ଏବେ ଯୋଉ ମନ୍ତ୍ରୀମାନେ ଅଛନ୍ତି, ବିଭିନ୍ନ ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି, ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 3 ଦିନ ହେଲା ଲଗାତାର ଭାବରେ ଏହି ବିରୋଧ ହେଇଯାଉଛି ଏବଂ ଆଜି ମଧ୍ୟ ଥୁଆମୂଳ ରାମପୁର ଡୁମେରପଦର ଅଞ୍ଚଳରେ ଏହିଭଳି ଦେଖିବାକୁ ମିଳିଥିଲା।
ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇଛି? ଯେଉଁମାନେ କଳା ପତାକା ପ୍ରଦର୍ଶନ କରୁଥିଲେ, ଯେଉଁମାନେ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି, ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ?
ହଁ ସଂଗ୍ରାମ, ଯେଉଁମାନେ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ଅଣ୍ଡାମାଡ଼ କରିଥିଲେ, ସେମାନେ ପୋଲିସ ସମସ୍ତଙ୍କୁ ଅଟକ ରଖିଛି। ଏବଂ ବିଭିନ୍ନ ସ୍ଥାନରେ ଏବେ ବି ଯୋଉ ଯୋଉ ଅଞ୍ଚଳରେ ମନ୍ତ୍ରୀମାନେ ଗସ୍ତ କରୁଛନ୍ତି ଏବଂ ବିଜେଡିର ଯୋଉ ଅଧ୍ୟକ୍ଷମାନେ ଆସି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି, ତାଙ୍କୁ ଅଣ୍ଡାମାଡ଼ ନ ହେବା ପାଇଁ ପୋଲିସ ପ୍ରିଭେଣ୍ଟିଭ ଆରେଷ୍ଟ ମଧ୍ୟ କରୁଛି। ଯେମିତି କେସିଙ୍ଗା ଅଞ୍ଚଳରେ କେସିଙ୍ଗା ଥାନା ପକ୍ଷରୁ 4-5 ଜଣଙ୍କୁ କରାଯାଇଛି, ସେମିତି ବିଭିନ୍ନ ଅଞ୍ଚଳରେ ସେମିତି ପ୍ରିଭେଣ୍ଟିଭ ଆରେଷ୍ଟ। ତଥାପି କର୍ମୀମାନେ ମନ୍ତ୍ରୀଙ୍କର ବହିଷ୍କାର ଦାବି କରି ବିଭିନ୍ନ ସମୟରେ ଅଣ୍ଡାମାଡ଼ ଏବଂ କଳା ପତାକା ପ୍ରଦର୍ଶନ କରୁଛନ୍ତି। ସଂଗ୍ରାମ।
ତ କ'ଣ ଥିଲା ସେମାନଙ୍କର ସ୍ଲୋଗାନ? ମନ୍ତ୍ରୀଙ୍କୁ ବିରୋଧ କରାଯାଉଛି, ବିଶେଷ କରି ମମିତା ମେହେର ହତ୍ୟାକାଣ୍ଡ ପରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ହିଁ ଏସବୁ କାର୍ଯ୍ୟକ୍ରମ ହେଉଛି କି?
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ଇସ୍ତଫା ଦାବି ହିଁ ତାଙ୍କର ମୂଳ ଜିନିଷ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପୁଣି ଯେତେବେଳେ ମନ୍ତ୍ରୀ ମଞ୍ଚରେ ବସିଲେ, ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ମନ୍ତ୍ରୀଙ୍କର ବହିଷ୍କାର ହିଁ ତାଙ୍କର ମୂଳ ଲକ୍ଷ୍ୟ ରହିଛି ଏବଂ ତାକୁ ନେଇକି ସେମାନେ ବିଭିନ୍ନ ସ୍ଥାନରେ କଳା ପତାକା ଏବଂ ଅଣ୍ଡାମାଡ଼ କରୁଛନ୍ତି।
ତ କିନ୍ତୁ ଇଏ ବିରୋଧର ଠିକ ତରିକା ନୁହେଁ ବୋଲି ବିଭିନ୍ନ ସମୟରେ ସମାଲୋଚନା କରାଯାଉଛି। ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ କହୁଛନ୍ତି ବିରୋଧ କରିବା ପାଇଁ ଯାଇ କାହା ଉପରକୁ, କାହା ଗାଡ଼ି ଉପରକୁ ଅଣ୍ଡା ମାଡ଼ କିନ୍ତୁ ପ୍ରକୃତ ତରିକା ନୁହେଁ। ଏହାକୁ ନେଇ କିଛି ପ୍ରତିକ୍ରିୟା ବା ଭିନ୍ନ ମତ ପ୍ରକାଶ ପାଉଛି କି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଅଣ୍ଡା ମାଡ଼ ଏବଂ କଳା ପତାକାକୁ ସେମାନେ କହୁଛନ୍ତି କଳା ପତାକା ଦେଖିପାରିବେ, କିନ୍ତୁ ଅଣ୍ଡା ମାଡ଼ ଗୋଟେ ଶିକ୍ଷିତ ସମାଜରେ ଏଭଳି ହେବା କଥା ନୁହେଁ। ତେଣୁ ଅଣ୍ଡା ମାଡ଼ କରିବା କଥା ନୁହେଁ ବୋଲି କିଛି ନାଗରିକଙ୍କର ପ୍ରତିକ୍ରିୟା ରହିଛି। ଯେହେତୁ ବିରୋଧ ପ୍ରଦର୍ଶନ କର, ବିରୋଧୀ ଦଳର ଭୂମିକା ବିରୋଧ ପ୍ରଦର୍ଶନ କରିବା କିଛି ଅସୁବିଧା ନାହିଁ, କଳା ପତାକା ପ୍ରଦର୍ଶନ କରିବା କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଢଙ୍ଗରେ କରାଯାଉ। ଏବଂ ଅଣ୍ଡା ମାଡ଼ କରିବା ଦ୍ୱାରା ଏହା ଗୋଟେ ବାତାବରଣ
ଖରାପ ପରମ୍ପରା ସୃଷ୍ଟି କରୁଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।